ବନ୍ଦ ହେ କୈଳାସ କପିଳାସ ବାସୀ, ପ୍ରସନ୍ନ ହୋଇବ ପ୍ରଭୁ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶାରାତି। ତୋହରେ ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀ ଚରଣେ ମାଗୋ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ଝୁଲାମଣି କେନ୍ଦରକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଦ୍ୱାରେ
ଆନନ୍ଦରେ।
କଷା ବସ୍ତ୍ର ପରିଧାନ ଯୋଗୀ ରହ ଦୁଲାଳ, ଝୁଲାମଣି କେନ୍ଦରକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ
ଗଲେ ଧୀରେ ଆନନ୍ଦରେ।
କଷା ବସ୍ତ୍ର ପରିଧାନ ଯୋଗୀ ରହ ଦୁଲାଳ, ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା, ବାହାରିଲେ ତ୍ରିଭୁବନ
ଲୋଭା ଦିଶେ ଶୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଆ ଭିକ୍ଷା ଦିଆ ଡାକନ୍ତି ଉଚ୍ଚରେ ବ୍ରଜବାଳୀ ହେ, ପ୍ରଭାକର
କରୁଅଛି ଅଳି ବ୍ରଜବାଳୀ।
ହଉ କିଏ ନାଥେ?
ଆଜ୍ଞା।
ଆଚ୍ଛା ବାବା, ଆପଣ କୁଆଡ଼େ ଏମିତି ପଳେଇଥିଲେ? ଆଉ ବହୁ ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ବୃନ୍ଦାବନ ଧାମକୁ ଆଜ୍ଞା ଯାଇଥିଲି ହେରି।
ବୃନ୍ଦାବନ ଧାମ ଯାଇଥିଲେ?
ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଏମିତି ଆମ ଗାଁରେ ତ ଯାତ୍ରା ହଉଛି।
ଆଜ୍ଞା।
ଆଚ୍ଛା, ସେ ତମ ଗାଁର ନା ତମର କଣ ସମ୍ପର୍କୀୟ ହେବେ? ଆଉ ଜଣେ ଆସନ୍ତି, ବିଧିବିଧାନ ସବୁ ତୁଲେଇକି ଯାଆନ୍ତି, ସେ ତମର କଣ ହେବେ?
କଣ ଆଜ୍ଞା, ଆମେ ହଉଛୁ ନିର୍ମାୟା ପୁରୁଷ।
ହଁ।
ଆ ଜନ୍ମ ବ୍ରହ୍ମଚାରୀ।
ଆଚ୍ଛା, ତାହେଲେ ତମର କେହି ନାହାନ୍ତି?
ଗଛର ଛାଇ ଅଛି, ଆମର ଛାଇ ବି ନାହିଁ।
ଆଚ୍ଛା, ଆପଣ ସବୁ ଜମିବାଡ଼ି କିଏ ଚାଷ କରୁଛି?
ମାନେ ମୁଁ ତ ଆପଣଙ୍କୁ କହିଲି ଯେ ଗଛର ଛାଇ ଅଛି, ଆମର ଛାଇ ନାହିଁ।
ହଁ। ଓ, କିଛି ଆପଣ ଜମିବାଡ଼ି ଘର ଦ୍ୱାର କିଛି ନାହିଁ?
ସେ କିଛି ନାହିଁ ସବୁ।
ଆଚ୍ଛା, ହଉ, ତାହେଲେ ବୃନ୍ଦାବନ ଧାମରୁ ଯଦି ଆସିଛନ୍ତି, କିଛି ରାମ ନାମ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ।
ଆଜ୍ଞା। ତାହେଲେ ରାମ ନାମ ଶୁଣିବାକୁ ପଡିବ?
ହଁ।
ଭଜୁକି ନାରାମ ନାମରେ କୁମାର, ଭଜୁକି ନାରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିନେ ବକାଳ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣ ଦୁଃଖ ବାଛିନେ ବକଞ୍ଚା ରଖିବ ପାଚଲା ଦେବଟି ଦାରୁଣ।
ଦୁଃଖ।
ହେ ମାତା ଗର୍ଭଧାରୀ ନିରତେ କାନ୍ଦିବେ ଆବରି ବେସଡ଼। କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ। ଭଗ୍ନୀରାଣୀ ତୋର କରିବେ ରୋଦନ ଆବରି ବେସଡ଼। ଘରର ଘରଣୀ ଚାହିଁଥିବେ ବସି ଲୋଡ଼ିବେ ସେ
ଅନ୍ୟ ବାସ।
ଆଜ୍ଞା।
ନାଥେ।
ରାମ ନାମ ଶୁଣିଲେ?
ହଁ, ଶୁଣିଲୁ ଯେ।
ଆଜ୍ଞା।
ଭଲ ପବିତ୍ର କଥା ଶୁଣିଲେ। ବହୁତ ଦୂରରୁ ଆସିଛନ୍ତି ଆଉ ହାଲିଆ ହେଇଯିବେଣି, ଆପଣଙ୍କୁ ଭୋକ ବି ହବଣି।
ଆଜ୍ଞା।
ଆଚ୍ଛା, ଆମ ଘରେ ଗଣ୍ଡିଏ ଖାଇଦିଅନ୍ତୁ। ଉପରଓଳି ଏପଟେ ଆଉ ଗୋଟେ ରାସ୍ତା ଅଛି, ଆଉ ଗୋଟେ ଗାଁ ଅଛି, ସେ ଗାଁରେ ଯାଇକି ରାମ ନାମ ଶୁଣେଇବେ ଆଉ।
କାହା ଘରେ ଆଜ୍ଞା ଆମେ ଖାଉନାହୁଁ।
କାହା ଘରେ ଖାଉନାହାନ୍ତି?
ନା।
ତାହେଲେ କି ପ୍ରକାର ଖାଉଛନ୍ତି କହିଲେ ତାର ବ୍ୟବସ୍ଥା କରିଦେବା।
ଆମେ ଭିକ୍ଷାପତ୍ର କରିବୁ।
ହଁ।
ଯାହା ହବ ନିଜେ ରୋଷେଇ କରି ଖାଇବୁ।
ଆଚ୍ଛା, ନିଜେ ରୋଷେଇ କରି ଖାଇବେ?
ଆଜ୍ଞା।
ଆଚ୍ଛା, ଯଦି ଏ ପ୍ରକାର କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ ଆଉ।
ନିଶ୍ଚିନ୍ତ କରିବାକୁ ପଡ଼ିବ ଆଉ।
ହଁ।
ଏ ଆମ ଯୋଗୀ ସନ୍ନ୍ୟାସୀ ଦିଏରେ ବାବା ଭିକାଶୀ, ଆମେ ଯୋଗୀ ସନ୍ନ୍ୟାସୀ ଦିଏରେ ବାବା। ଏ ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ,
ଭିକ୍ଷା ମାଗି ନ ଖାଉ।
ରାମ ନାମ ମନ୍ତ୍ର ଗୋଟି ଜପୁଥାଉ
ଅହନିଶି, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ।
ଖଣ୍ଡେ ଗନ୍ତା ମଣିକି ଚିରି ଗଲା
ଏଣିକି, ଚିରି ଗଲା।
ବାବା।
ହଁ।
ଏ ମାଗୁଛୁ ଧର୍ମ ଶ୍ରେଣୀକି ଗଣ୍ଡେ
ଦେଲେ ହେବୁ ଦୋଷୀ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା।
ସରୁ ତଣ୍ଡୁଳ
ଆଣି ଦିଅ କେବଳ, ଆଣି ଦିଅ କେବଳ।
ନାଥେ।
ଆଜ୍ଞା।
ତାହେଲେ ଏ ପ୍ରକାର ଭିକ୍ଷାପତ୍ର କରିଲ?
ଆଜ୍ଞା।
ତାହେଲେ କ'ଣ ଭିକ୍ଷାପତ୍ର ମିଳିଲା?
ନାଇଁ ତ, କିଛି ମିଳିଲା ନାହିଁ।
ଏ କିଛି ମିଳିଲାନି ଭିକ୍ଷା, ପୁଣି ଆମ ଗାଁକୁ ଆସିକି ଆମକୁ ନିନ୍ଦା କରୁଛ। ଆମ ଗାଁକୁ ଯିଏ ଭିକ୍ଷାପତ୍ର କରି ଆସନ୍ତି, ମାନେ ଅଳ୍ପ ଦିନ ଭିତରେ ସେ ଧନୀ ହେଇଯାଆନ୍ତି।
ଆଜ୍ଞା,
ଆଉ ଦେଖୁନ, ଭିକ୍ଷାପତ୍ର ପରା 3 ଥାଳି ପୂର୍ଣ୍ଣ ହେଇଗଲାଣି। ଆଉ ତମେ ଯୋଉ ଅରୁଆ ଚାଉଳ ମାଗୁଛ, ଅରୁଆ ଚାଉଳ ଝିଅ ବୋହୂ ମାନେ ଟିକେ ଛୁଆଁ ବାରଣାରେ ରଖିଛନ୍ତି।
ଆଜ୍ଞା, ଆଚ୍ଛା।
ଆଚ୍ଛା, ସେମାନେ କ'ଣ ଆଉ ଦାଣ୍ଡ ମଝିକି ଆସିକି ତମକୁ ଦେବେ କି?
ନାଇଁ।
ତମେ ଦୁଆର ଦୁଆର ମାଗିଲେ ସେ ଅରୁଆ ଚାଉଳ ନିଶ୍ଚିତ ଦେବେ ତମକୁ।
ଆପଣ ଗାଁକୁ ତ ଆସି ଯାହା କହିବେ ଆଉ।
ଦୁଆର ଦୁଆର ମାଗନ୍ତୁ, ଆଉ କ'ଣ।
ତାହେଲେ ମାଗିବାକୁ ପଡ଼ିବ।
ହଁ।
ହେ ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି
ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ ଯୋଗୀ।
ମୋର ସନ୍ନ୍ୟାସୀ ଦୀକ୍ଷା ବୁଲି ମାଗଇ ଭିକ୍ଷା, ବୁଲି ମାଗଇ ଭିକ୍ଷା। ହେ ନାହିଁ ମୋର ଘର
ଦ୍ୱାର, ମୁଁ ଅଟେ ବିଷୟା ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ।
ଷଡ଼ ନିଶ୍ୱାସ ଗଣି
ନ ଦେଲେ ଭିକ୍ଷାଣି, ନ ଦେଲେ ଭିକ୍ଷାଣି।
ବାବା, ଏ ସେ ଭିକ୍ଷାର ଫଳ ନାହିଁ,
ହଁ।
ନେଲି ମୁହିଁ ମୂଲ ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ।
ଏ ପରମ ବ୍ରହ୍ମ ଧାଇ ରାମ
ନାମ ଭଜଇ, ରାମ ନାମ ଜପଇ।
ଏ ଯୋଗୀ ବୋଲାଉଛି ପ୍ରଭୁ ନିରୂପମ ବ୍ରହ୍ମ ଜାଗି,
ମୁଁ ଅଟେ ସିଦ୍ଧ ଯୋଗୀ।
ଆଚ୍ଛା ନାଥେ।
ଆଜ୍ଞା।
ତାହେଲେ କ'ଣ ଅରୁଆ ଚାଉଳ ମିଳିଲା?
ନାହିଁ ତ, ତଥାପି ମିଳିଲା ନାହିଁ।
ମିଳିଲା ନାହିଁ ଯଦି ଗୋଟେ କାମ କର, ସେ ଆମ ସ୍କୁଲ ଘରେ ଅପେକ୍ଷା କର।
ଆଜ୍ଞା।
ମା ଭଉଣୀ ମାନେ ଗାଧେଇଲେ ନେଇକି ଦେଇଦେବେ ଯେ ତମେ ମାନେ ବସ୍ତାରେ ନେଇକି ଯାଇପାରିବନି।
ହଉ, ଯାଉ ତାହେଲେ ଦେଖିବା ଆଉ।
ଯାଅ ଯାଅ। ଆଉ ଏବେ ଆମେ ଗୋଟେ ଜଳ।